12 ମାସରେ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଆସିଥାନ୍ତି ଏ ତୀର୍ଥରାଜ ମହୋଦଧିରେ ସ୍ନାନ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁଙ୍କ ଲୀଳା ଭିତରେ ଇଏ ଏକ ଲୀଳା, ମାନବ ଲୀଳା ରହିଛି। 12 ମାସରେ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଆସିଥାନ୍ତି ଏ ତୀର୍ଥରାଜ ମହୋଦଧିରେ ସ୍ନାନ ଉଦ୍ଦେଶ୍ୟରେ। କାରଣ ମହାପ୍ରଭୁଙ୍କ ଲୀଳା ଭିତରେ ଇଏ ଏକ ଲୀଳା, ମାନବ ଲୀଳା ରହିଛି। ପ୍ରଭୁ ଯେତେବେଳେ ଏଠାରେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯେଉଁ ଘମାଘୋଟ ହୋଇ ମହାପ୍ରଭୁ ସମୁଦ୍ରକୁ ମନ୍ଥନ କରିଥିଲେ, ସେତେବେଳେ ଧନ୍ୱନ୍ତରୀ ଏବଂ ଲକ୍ଷ୍ମୀ, ପାରିଜାତକ, ଉଚ୍ଚୈଶ୍ରବା, ବିଶ୍ୱ ଅମୃତ ଏ ସ୍ଥାନରେ ସବୁ ଉତ୍ପନ୍ନ ହେବା ପରେ ମହାପ୍ରଭୁ ନିଜେ ସ୍ୱୟଂ ନାରାୟଣ ରୂପରେ ଜଗନ୍ନାଥ ସ୍ୱାମୀ ମା ଲକ୍ଷ୍ମୀ କି କମଳାଙ୍କୁ ଏହି ସ୍ଥାନରୁ ନେଇଥିଲେ। ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ, ନମୋ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ବିଷ୍ଣୁ ପାଟରାଣୀ ନମୋ ନାରାୟଣୀ। ମହାଲକ୍ଷ୍ମୀଙ୍କର ସ୍ଥାନ ଅତୀବ ଦିବ୍ୟ ସ୍ଥାନ। ପଡ଼ିଦାତ୍ରୀ 56 କୋଟି ଭଣ୍ଡାରର ଯେ ମାଲିକାଣୀ, 52 କୋଟି ମହାପ୍ରଭୁଙ୍କ ସେବାରେ ଯେଉଁମାନେ ଅତ୍ୟଧିକ ଆନନ୍ଦିତ ହୋଇ ଏ ସ୍ଥାନରେ ମହାଲକ୍ଷ୍ମୀ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି। ଏବଂ ଏ ସ୍ଥାନର ମହିମାକୁ ବଢ଼େଇବା ପାଇଁ 56 କୋଟି ଜୀବଙ୍କ ପ୍ରାଣେ ପଡ଼ିଦେଉ ଅଛନୁ କ୍ଷଣେ, ତବ ଦାନୀ ପଣେ ଆନ କେହି ଜଣେ କାହିଁ ନ ଦେଖି ମୁଁ ଆର୍ତ୍ତତ୍ରାଣୀ, ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟିଃ ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତାಂ ହେମ କୁମ୍ଭୈ ନିତ୍ୟ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟ ଯୁକ୍ତା। ମହାଲକ୍ଷ୍ମୀଙ୍କର ଏ ହେଉଛି ନିବାସ ସ୍ଥଳ। ବରୁଣ ମହାରାଜଙ୍କର ଏ ହେଉଛି ନିବାସ ସ୍ଥାନ। ସମୁଦ୍ର ମହାରାଜ ପଞ୍ଚତୀର୍ଥ ଭିତରେ ଯେଉଁ ରହିଛି ମାର୍କଣ୍ଡେୟ, ଶ୍ୱେତଗଙ୍ଗା ଏବଂ ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ, ଏ ହେଉଛି ସମୁଦ୍ର। ଏବଂ ରହିଲା ଆପଣଙ୍କର ମନ୍ଦିର ଭିତରେ ରହୁଛି ଆପଣଙ୍କର ରୋହିଣୀ କୁଣ୍ଡ। ଏ ପଞ୍ଚତୀର୍ଥ ଭିତରୁ ଏ ସମୁଦ୍ରକୁ ମା ମହାଲକ୍ଷ୍ମୀଙ୍କର ବରୁଣାଳୟକୁ ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ଆସି ଏଠାରେ ମଧ୍ୟ ଏକ ମାନବ ଲୀଳା କରି ଦିଗ୍ଦ୍ରଷ୍ଟା ହୋଇଥାନ୍ତି ଭକ୍ତମାନଙ୍କ ସମ୍ମୁଖରେ। ଶ୍ରୀମନ୍ଦିରରୁ ପ୍ରଥମ ସକାଳ ଧୂପ ସରିବା ପରେ ମହାପ୍ରଭୁ ନିଜେ ଆରୋହଣ କରି ପାନିକିରେ ସମସ୍ତ ଭକ୍ତ ଘଣ୍ଟ ଘଣ୍ଟା କାହାଳି ଛତ୍ର ତାମସ ସମସ୍ତ ଭକ୍ତମାନଙ୍କୁ ଧରି ମହାପ୍ରଭୁ ଆସି ପହଞ୍ଚି ଯାଆନ୍ତି ଏଠାରେ ସ୍ନାନ କରିବା ପାଇଁ ସମୁଦ୍ର କୂଳକୁ। ଏବଂ ଏଠାରେ ମଧ୍ୟ ତାଙ୍କର ସମସ୍ତ ପନ୍ଥୀ ବନ୍ଦାପନା ସହିତ ମହାପ୍ରଭୁଙ୍କ ଆଦର ସହକାରେ ସମୁଦ୍ରରେ ସ୍ନାନ କରିବା ପରେ ମହାପ୍ରଭୁ ଯାଇଥାନ୍ତି ପୁନଃ। ଏଠାରେ ଯେତେବେଳେ ପଣା ଭୋଗ ନୈବେଦ୍ୟ ଦିଆଯାଏ ଏବଂ ଏଠାରେ ଯେଉଁ ରହିଛନ୍ତି କାଳୀ, ଶ୍ମଶାନ କାଳୀ, କାରଣ ସେ ହେଉଛନ୍ତି ସମସ୍ତ ନିୟନ୍ତ୍ରଣର ଅଧିକାରିଣୀ।
ଯେତେବେଳେ ଶଙ୍କର ଭଗବାନ ହେଉଛନ୍ତି ପ୍ରଳୟ, ସେତେବେଳେ ତାଙ୍କର କାଳୀ ହେଉଛନ୍ତି ସମସ୍ତ ସଂହାର ସମୟର କିଭଳି ନିୟନ୍ତ୍ରଣ ହେବ ମାନବ ସମାଜକୁ। ସେଣୁ ଏଠାରେ ମଧ୍ୟ ତାଙ୍କୁ ସେ ପ୍ରସାଦକୁ ସମର୍ପଣ କରିବା ପରେ ମହାପ୍ରଭୁ ଫେରି ଯାଇଥାନ୍ତି ପୁନର୍ବାର ଶ୍ରୀମନ୍ଦିରକୁ। ଏ ମଧ୍ୟ ମାନବ ଲୀଳାରେ ରହିଛି। ଏ ମାନବ ଲୀଳାରେ ବହୁତ କିଛି ରହିଛି। ଯେତେବେଳେ ସମସ୍ତ ସଖାମାନେ ଆସି ଏହି ସ୍ଥାନରେ ଭଗବାନଙ୍କୁ ଦର୍ଶନ କରିଥାନ୍ତି, ଦେଖନ୍ତୁ, ଦାସିଆ ବାଉରୀ ଠାରୁ, ବନ୍ଧୁ ମହାନ୍ତି ଠାରୁ, ରଘୁ ଅରିକିତ ଠାରୁ ସମସ୍ତ ଭକ୍ତ ସେଇ ଭଗବାନଙ୍କ ପାଖରେ ଲୀନ ହୋଇଛନ୍ତି। ଚୈତନ୍ୟ, ନାନକ, କବୀର, ବିଦୁର ଏ ସମସ୍ତେ ଏହି ସ୍ଥାନର ମାହାତ୍ମ୍ୟକୁ ଆହୁରି ଦିଗ୍ଦର୍ଶା କରାଇଛନ୍ତି। ହରିଦାସ ଠାରୁ ଏବଂ ରାମାନୁଜ ପର୍ଯ୍ୟନ୍ତ ସମସ୍ତେ ଆସି ଏହି ସ୍ଥାନରେ ଦର୍ଶନ କରି ଭଗବାନଙ୍କୁ କୃତାର୍ଥ ହୋଇଛନ୍ତି। କାରଣ ଏହି ମାନବ ଲୀଳାରେ ମହାପ୍ରଭୁ ଏହି ସ୍ଥାନର ମାହାତ୍ମ୍ୟ ଯେତିକି ବଢ଼େଇ ଦେଇଛନ୍ତି, ସେତିକି ମଧ୍ୟ ଭକ୍ତମାନଙ୍କୁ ଆତୁର ଏବଂ ବ୍ୟଗ୍ର କରିଛନ୍ତି। ହେ ଭକ୍ତମାନେ, ଆସି ମୋତେ ଏଠାରେ ଦର୍ଶନ କରି କୃତାର୍ଥ ହୁଅ, ସମସ୍ତ ପାପରୁ ମୁକ୍ତ ହୁଅ। ତେଣୁ ଯେତେବେଳେ ବିଭୀଷଣ ଆସୁଛନ୍ତି ଲଙ୍କାପୁରୀରୁ ରାବଣ ଠାରୁ ଧକ୍କା ଖାଇବା ପରେ, ସେତେବେଳେ ମଧ୍ୟ ଆସିକି ସେ ନିଜେ ସ୍ୱୟଂ ରାମଚନ୍ଦ୍ରଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସନ୍ମୁଖ ହୋଇ ଯିବ ଯବ ମୋହଇ ଜନ୍ମ କୋଟି ଅଘନାଶ ହିଁ ତବହିଁ, ସେତେବେଳେ ମଧ୍ୟ ଭଗବାନଙ୍କୁ ସୂଚେଇ ଦେଇଥିଲେ, ଲକ୍ଷ୍ମଣକୁ ହନୁମାନଙ୍କୁ କହିଥିଲେ, ଦେଖ ହନୁମାନ, ଲକ୍ଷ୍ମଣ, ଯେତେବେଳେ ଭକ୍ତଟି ଆସି ମୋର ସମ୍ମୁଖରେ ଆସି ପହଞ୍ଚି ଯାଏ, ପତ୍ରମ ପୁଷ୍ପମ ଫଲମ ଜଲମ ଭକ୍ତ ତ୍ୱୟା ନିବେଦିତ୍ୟ, କିଛି ମୁଁ ଚାହେଁନି, ସାମାନ୍ୟ ତୁଳସୀ ପତ୍ରଟିଏ, ଟଗର ଫୁଲଟିଏ, ଗେଣ୍ଡୁ ଫୁଲଟିଏ, ରଜନୀଗନ୍ଧାଟିଏ, ପତ୍ରମ ପୁଷ୍ପମ ଫଲମ, ଯେକୌଣସି ଫଳ, ନଡ଼ିଆ ହଉ, ପଣସ ହଉ, ଏବଂ ବା ଯାହା ବି ହଉ, ଭକ୍ତର ନିଜର ଯାହା ଚାହୁଁଛି ମନ, ସେଇ ଫଳଟିକୁ ମୁଁ ଗ୍ରହଣ କରିଥାଏ। ପତ୍ରମ ପୁଷ୍ପମ ଫଲମ ଜଲମ ଭକ୍ତ ତ୍ୱୟା ନିବେଦିତ, ଆଉ କଣ ଚାହେଁ? ମୋର ବୋଲି କିଛି ନାହିଁ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଏ ଶରୀର ପଞ୍ଚାତ୍ମା ଶରୀର, କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଏ ଅଧମ ଶରୀର, ଏ ଅଧମ ଶରୀର ଭିତରେ ମୋର ଆଉ କଣ ଅଛି ଦେବା ପାଇଁ ତୁମକୁ? ତେଣୁ ଏ ଚକ୍ଷୁର ଜଳ ଟିକେ ମହାପ୍ରଭୁଙ୍କୁ ଦେଇ ସମସ୍ତ ଭକ୍ତମାନେ କୃତାର୍ଥ କରିଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମହାପ୍ରଭୁଙ୍କର ଏଇ ଯୋଉ ମାନବ ଲୀଳାରେ ସମସ୍ତ ଭକ୍ତମାନେ ଏଇ ତ୍ରିତାପରୁ ରକ୍ଷା ପାଇବା ପାଇଁ ଏଇ ସ୍ଥାନରେ ଆସି ପହଞ୍ଚି ଯାଆନ୍ତି। ଭକ୍ତମାନଙ୍କୁ ଦର୍ଶନ କରି ନିଜ ନିଜର ସମସ୍ତ ବ୍ୟକ୍ତକୁ ଅବ୍ୟକ୍ତକୁ ତ୍ରିତାପରୁ ରକ୍ଷା ପାଇବା ପାଇଁ ଏହି ସ୍ଥାନ ନାମରେ ଏଠାରେ ମଧ୍ୟ ଆସି ଭଗବାନଙ୍କର ନାମ ଜପ କୀର୍ତ୍ତନ କରିଥାନ୍ତି। କାରଣ କଳୌ ନାସ୍ତୈବ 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 ଗତି ଅନ୍ୟଥା, ହରି ନାମ ହରି ନାମ ହରି ନାମ ଏବ କେବଳମ। ଏ କଳିଯୁଗରେ ନାମ ହେଉଛି ଏକମାତ୍ର ରାସ୍ତା ଯେ କି ଭଗବାନଙ୍କୁ ପାଇବା ପାଇଁ। ତେଣୁ ସମସ୍ତ ଭକ୍ତ ଆସି ଏହି ସ୍ଥାନରେ ଭଗବାନଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ମହାତ୍ମ ଲୀଳା। ଏଠାରେ ମାନବ ଲୀଳା କରି ପ୍ରଭୁ ଅନେକ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈ ବିମୁକ୍ତା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତି ମୂଢ଼ା ପଦମବ୍ୟୟಂ ତତ୍। ମହାପ୍ରଭୁ ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାଯୁକ୍ତಂ ପଚାମ୍ୟନ୍ନಂ ଚତୁର୍ବିଧಂ ସର୍ବସ୍ୟ ଚ ହୃଦି ସନ୍ନିବିଷ୍ଟ ମତସ୍ମୃତିଜ୍ଞାନମପୋହନಂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟ ବେଦାନ୍ତ କୃତ ବେଦ ବିଧିବ ଚାହ। ମହାପ୍ରଭୁ ଏଇଠାରେ ମହାପ୍ରଭୁ ସମସ୍ତ ଶରୀର ଭିତରେ ରହିଥାନ୍ତି। ବୈଶ୍ୱାନର ଅଗ୍ନି ରୂପରେ ରହି ସମସ୍ତ ଖାଦ୍ୟକୁ ପାଚନ କରି ରକ୍ତ, ମାଂସ, ହାଡ଼ ଶରୀରରେ କିଭଳି ଭାବରେ କେଉଁ ସ୍ଥାନରେ ପହଞ୍ଚିବ, ତାକୁ ମଧ୍ୟ ମହାପ୍ରଭୁ ନିଜେ ସୁଚାରୁ ରୂପରେ ଦିଗ୍ଦ୍ରଷ୍ଟା ହୋଇ ମହାପ୍ରଭୁ ସମସ୍ତ ଖାଦ୍ୟକୁ ପାଚନ କରି ଏ ଶରୀର ଅଙ୍ଗ ପ୍ରତ୍ୟଙ୍ଗରେ ରକ୍ତ, ମାଂସ, ମେଦ, ଲାଳ, ପୂଜ ସବୁ ଦେଇ ଦେଇଥାନ୍ତି, ଯାହାଫଳରେ ଏ ଶରୀର ଚାଲୁଥାଏ। ପ୍ରାଣ ଥିବା ପର୍ଯ୍ୟନ୍ତ ସେଇ ଭଗବାନଙ୍କ ନାମ ଜପିବା ପାଇଁ ଯେଉଁ କହି ଆସିଥିଲେ, ଗଲେଣି ତୋ ସଙ୍ଗତୁ କେତେକ ଜନ, କେ କେତେ ବାନ୍ଧି ନେଲେ ଗଣ୍ଠିରେ ଧନ। ମହାପ୍ରଭୁ ସେ ମନବୋଧ ଚଉତିଶା ଆଜି ମଧ୍ୟ ସମସ୍ତ ମୁଖରେ ପରିପ୍ରକାଶ। କେହି କିଛି ନେବେ ନାହିଁ, ସବୁ ଏଇ ସ୍ଥାନରେ ଛାଡ଼ିଯିବେ। ତେଣୁ ଏ ହେଉଛି ମାନବ ଲୀଳାର ଏକ ନିଦର୍ଶନ। ପ୍ରଭୁ ସମସ୍ତ ଭକ୍ତଙ୍କର କଲ୍ୟାଣ କରନ୍ତୁ। ଜଗନ୍ନାଥ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଛତ୍ର ଛାୟା ତଳେ ରଖନ୍ତୁ, ଏତିକି କାମନା। ଆଜିର ଦିନରେ ଏ ମାନବ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସ୍ଥାନରେ ପ୍ରଚାରିତ ପ୍ରସାରିତ ହେଉ। ସମସ୍ତ ଭକ୍ତମାନେ ଆସନ୍ତୁ, ଦର୍ଶନ କରି କୃତାର୍ଥ ହୁଅନ୍ତୁ, ନିଜ ନିଜର ତ୍ରିତାପରୁ ସମସ୍ତେ ରକ୍ଷା କରନ୍ତୁ। ନିଜ ଶରୀରକୁ ନିଜ ନିଜର ମନ ଭିତରେ ବାଣ୍ଟି ନେଇ କିଭଳି ତାରି ପ୍ରେମରେ ତାହାରି ମନରେ ମନକୁ ମିଶେଇ ଦେବା, ଆଖିରେ ଆଖିକି ମିଶେଇ ଦେବା ଏବଂ ତା ସାଙ୍ଗରେ ମିଶିଯିବା, ଏହା ହେଉଛି ଆଜିର କାମ୍ୟ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।